ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଏଇଟା ରନ୍ଧାଘରୁ ଆଜି ଷ୍ଟାର୍ଟ କରୁଛେ। ଆମର ରନ୍ଧାବଢ଼ା ଚାଲିଛେ, ତ ଟିକେ ଦେଖୁନ୍ ଦେଖୁନ୍। ଆଉ ପୁନପୁନ ବସିଛେ ହେନ, ମଟର ଛଡ଼ଉଥିଲା, ପନିପରିବା ରଖା ରଖି କଟାକଟି କରୁଥିଲା। ମୁଇଁ ହେତ୍କି ବେଲେ ସୁଟିଂ ନାଇଁ କରିନ, ଏବେ ଜଷ୍ଟ ଷ୍ଟାର୍ଟ କଲି। ମତେ ଜର ହେଇଯାଇଛେ ବୋଲେ ବ୍ଲଗ୍ ଷ୍ଟାର୍ଟ ନାଇଁ କରେ ବୋଲୁଥିଲି, ବୋଲେ ସ୍ୱାତି କହିଲା ଷ୍ଟାର୍ଟ କରି ପକ ବୋଇଲା, ବୋଲେ ଷ୍ଟାର୍ଟ କରିଛେ। ଆଉ ଏଇଟା ସେ କହିଲେ କରସି।
କହିଲେ କରବେ ସେ। କହିଲେ କରବେ।
ମୁଇଁ ତ ବନ୍ଦ କରିଦେବି ବୋଲଛେ, ଖାସ୍ ତାର ଲାଗି ବୋଲି କରୁଛେ। ବ୍ଲଗ୍ ନାଇଁ କରେ ବୋଲି କହିଲି ନା କହ, ମୋର ଇଚ୍ଛା ନାଇଁ ନା ବ୍ଲଗ୍ କରବାର ଆଉ।
କରୁଥିବାର କଥା, କାଁ କରି ଛାଡ଼ବ?
କାଁ କରି ଛାଡ଼ବ ବୋଲଛେ। ବାଇଗଣ ଭର୍ତ୍ତା ଏଇଟା କରୁଛେ। ଆଉ ନାଇଁ ଦେଖେ ରେସିପି, ଆଉ ଯଦି ଆଉ କେନ୍ଟା କରବା ବୋଲେ ରେସିପି ଦେଖାବି ମୁଇଁ ଆପଣଙ୍କୁ। ଆଉ ତାର ସାଙ୍ଗେ ଏଇଟା ବ୍ୟାକ୍ କ୍ୟାମେରା, ମେଥି ଶାଗ ରାନ୍ଧବା ଆଉ ଚକଲି, ଓଟ୍ସ ଚକଲି। ଆଉ ଏଇଟା ମେଥି ଶାଗ, ଏଇଟା ବାଇଗଣ, ଆଉ ଏଇଟା ଭାତ ଡାଲି କଲାନ, ମିଠା ଡାଲି ଆଉ ସାଧା ଡାଲି କରିଛି ନା। ଆଉ ବାସନ ଫେର ମଜା ଲାଗୁଛେ ମାରିଲାନ କିଏ ମା। ମୋର ବହୁତ କାମ ଅଛି ଆଜି ଟିକେ। ଗୋଟେ
ଦେଖାବେ।
ପୁପୁ ଇନ ବଇଛେ, ପୁପୁ ହାଏ। ଏଇ ଆଉ ଗିଫ୍ଟ ମାନେ ସବୁ ବିଶ୍ୱ ବାଧ୍ୟର ପାଇଥିଲା, ଥୁଆ ହେଇଛେ। ଆଉ ଏଟା ସାମାନ ସବୁ ଥୁଆ ହେଇଛେ। ଠିକ ଅଛେ, ଖାନା ପିନା କାହାରି ନିଆ ହୁଏ। ମୁଇଁ ଡେରିକେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଛେ। ଚାଲୁନ୍, ମୋର କାମ ଟିକେ ସାରୁଛେ, ହେବା ବେଲେ ମୁଇଁ ଆପଣଙ୍କ ସହ ସନ୍ଧ୍ୟାରେ ବସବି ଆଉ ଫେର୍ କଥା ହେବି। ଏଇଟା ଗୋଟେ ସାମାନଟେ ମୁଇଁ ମଗେଇଥିଲି ଆଗରୁ, ଗୋଟେ କଢ଼େଇଟେ ବି ମଗେଇଛେ, ହେଟା ମୁଇଁ ଆଉ ଓପନ୍ କରିକି ନାଇଁ ଦେଖେଇ। ଷ୍ଟିଲ୍ର, ଆଜିକାଲି ନା ଷ୍ଟିଲ୍ ବାସନ ଥି ରାନ୍ଧିକିରି ଖାଇଲେ ଭଲ୍ ବୋଲୁଛନ୍ ବୋଲେ ଏଇଟା ମଗା ହେଇଥିଲା। ଏଇଟା ତାବା ଗୋଟେ ମଗା ହେଇଥିଲା ଆଉ ହକିନ୍ସର କଢ଼େଇ ଗୋଟେ। କଢ଼େଇଟା ଦେଖାବି ମୁଇଁ ପଛେକା ଦେଖେଇଦେବି। ଆଉ ଏଇଟା ଓପନ୍ କରୁଛେ, ସ୍ୱାତିକେ କହିଲେ ଓପନ୍ କର ବୋଇଲେ ଏଇଟା ଇ ମଗେଇଥିଲେ ମେନ୍ କରି, ମୁଇଁ ନାଇଁ ମଗେଇ, ଇ ମଗେଇଥିଲେ। ଆଉ ଦେଖୁନ୍, ଦେଖଉଛେ ମୁଇଁ ବାସନଟାକେ କେନ୍ତା କାଣା ଯେ। ଆଉ ବହୁତ ଦିନ ହେଲା ମୁଇଁ କିଛି ନାଇଁ ଦେଖଉଥାଇ, ଆଉ ହେନ୍ତା କିଛି ନାଇଁ ବି ମଗଉଥାଇ। ଆଉ ଯେନ୍ଟା ଯେତେବେଲେ ଘର ଲାଗି କି ରନ୍ଧା ଘର ଲାଗି ଯେନ୍ଟା ମଗାଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ସି ସବୁ ଜିନିଷଟା। ନାଇଁ କରିଥାଇ ଏଇଟା ବହୁତ ଦିନ ହେଲାନ। ଆଉ ଏଇଟା ଦେଖୁନ୍, ଏଇଟା ମଗା ବି ହେଇଛେ ବହୁତ ଦିନ ହେଲା, ନି ମଗା ହେଇଥି, ଆଉ ମଗା ହେଲାକେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ତାବା ବଢ଼ିଆ ଅଛେ, ତାବା ଢକନି ବି ଅଛେ। ଆଉ କିଛି ବି ରାନ୍ଧି ପାରବେ ଆରାମସେ, ଭଜା ହେଲା କି ସାଙ୍ଗେ ସାଙ୍ଗେ କେନ୍ ଜିନିଷଟେ। ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ର ବଢ଼ିଆ ଅଛେ ପୁରା, ବହୁତ ମଜବୁତ ବି ଅଛେ, ନାଇଁ ବି ପୁଡ଼େ। ଯେନ୍ତାକି ପୁଡ଼ିଯିବା ପତଲାଟା ବୋଲବେ, ନାଇଁ ବି ପୁଡ଼େ, ମଜବୁତ ଅଛେ ପୁରା ଏଇଟା ମାନେ ସବୁ। ଆଉ ଏନ୍ତାଟା ମଗା ହେଇଥିଲା। ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍? ଭିଡ଼ିଓକେ ଟିକେ ଦେଖୁନ୍। ଭିଡ଼ିଓ ଯିବାର୍ ନାଇଁ ବୋଲି ମନଟା ବି ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି ଭିଡ଼ିଓ ଛାଡ଼ବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଆଉ କାଁ କର୍ମା, କରୁଛେଁ। ମତେ ସ୍ୱାତି ଏକା ବନ୍ଦ କର ବୋଲେ ବନ୍ଦ କରବାର୍ ଲାଗି ମନା କରୁଛେ। କରୁଥ ନାନୀ ବଲସି ବୋଲେ ହଁ ଠିକ୍ ଅଛେ, ଚାଲ କରୁଥିମି ବୋଲେ ମୁଇଁ ତ କେତେଟା ସୁଟିଂ କରିଦଉଛେଁ, ବାକିଟା ତମେ କର ବୋଲି କହେସି ଏଟା। ଆଉ ମୁଇଁ କରୁଛେଁ, ହେଥିର୍ଲାଗି ବନ୍ଦ ନାଇଁ କର୍ବାର୍। ଆଉ ଦେଖିଲେ ଏଇଟା, ଚାଲୁନ୍ ମୁଇଁ କଢ଼େଇ ବି ଦେଖଉଛେ। ଦେଖୁନ୍, ଏ କଢ଼େଇ ବଡ଼ଟେ କଢ଼େଇ ଏ। ଏଇଟା କଢ଼େଇ ନା, ଏଇଟା କାଚର ଢକନି ଆସିଥିଲା, ସେଟା ଷ୍ଟିଲ୍ର ଢକନି ଆସିଛେ। ଆଉ ଦୁଇଟା ମଗା ହେଇଥିଲା ଏଇଟା। ଦେଖୁନ୍, ଏଇଟା ଷ୍ଟିଲ୍ରଟା ଏନ୍ତା ଅଛେ ଏଇଟା। ଆଉ ବଢ଼ିଆ ଅଛେ। କ୍ୟାମେରାକେ ଟିକେ ଇଆଡ଼େ ହେଇଯାଇଛେ ନା, ହେଥିର୍ ଲାଗି ଟିକେ ଦେଖଉଛେ ଭୁଲ। ସେ ଦେଖି ନାଇଁ ପାରବାର୍ ନା, ବ୍ୟାକ୍ କ୍ୟାମେରା ଅଛେ। ହକିନ୍ସର ଏଇଟା। ଏଥିରେ ବି ଢାପିକି କଲେ ବଢ଼ିଆ ତରକାରୀ ପତ୍ର ହଉଛେ ଏଥିରେ। ଆଉ କେନ୍ତା ଲାଗଲା ଆମ ଦୁଇଟା ଜିନିଷ, ସିଓର କମେଣ୍ଟରେ କହିବେ, ସିଓର ଜଣାବେ ମୋତେ। ଆଉ ତାର୍ପରେ ଏଇଟା ଚାଲୁନ୍, ରେସିପି ଗୋଟେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଗୋଟେ ରେସିପିଟେ ମୁଇଁ ହେଦିନ ଦେଇଥିଲି ନା, ଫ୍ରାଇଡ଼େ ଚିକେନ୍ ଫ୍ରାଇଡ଼୍ ରାଇସ୍ ଭାତର ଦେଇଥିଲି। ଏଇଟା ଚିକେନ୍ ଉପରେ ଚିକେନ୍, ହେଦିନ ମୁଇଁ ଚିକେନ୍ର ଫ୍ରାଇଡ଼୍ ରାଇସ୍ ଦେଖିଥିଲି। ଏଇଟା ଚିକେନ୍ର ଚିଲି ଚିକେନ୍ର ଗ୍ରେଭି ଉପରେ, ଯେନ୍ଟାକି ଛୁଆମାନେ ବହୁତ ପସନ୍ଦ ଆଉ ମୋର୍ ପୁଅର ବହୁତ ଫେଭରେଟ୍। ଆଉ ଏଇଟା ସବୁ କାଁ ଯେ ଗୋଟେ ଗୋଟେ ଆଇଟମ୍ ମୁଇଁ ଆଗ୍କେ ବହୁତ ବୋଲେ ଇ ମାସ ନାଇଁ ଆଉ ମାସେ 2 ମାସ ବୋଲେ ଗୋଟେ ଜିନିଷଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ବହୁତ ଜଲ୍ଦି। ଆଉ ଟିକେ ଟାକି ଦଉନ୍, କହିବି କଥା ପଦେ। ତାପରେ ଦେଖୁନ୍, ତେଲ ଦେଇଦେଲା, ତେଲରେ ପିଆଜ ଦେଇଦଉଛେ, ପିଆଜକେ ଭାଜୁଛେ ଏଇଟା। ଆଉ ନୂଆ ନୂଆ ଡିଶ୍ ଚେଷ୍ଟା କରସି କରବାର୍ ଲାଗି। ଏଇଟା ସିମଲା ମିର୍ଚ ଦେଇଦେଲା ସେଇଥି ଦେଖୁନ୍। ଆଉ ଏଇଟା ଚିଲି ଚିକେନ୍କେ ଛାନିକିରି ବୋଧେ ରଖିଛେ ଏବେ ସାଇଡ଼୍ ଆଡ଼େ ଏବେ। ଆଉ ରେସିପି ସେ ନିଜେ ଏଟା ମୁଇଁ ନାଇଁ କହି, ତାର୍ ଯେତେବେଲେ ତାକେ ମନ୍ ଲାଗ୍ସି ନା, ସେ ତାର୍ ସୁଟିଂ କରିଦେସି। ଆଉ ଯେନ୍ ଦିନ ମୁଇଁ କହେସି ପଛେ ନାଇଁ କରେ, ଭୁଲି ଯାଏସି।
କାଲି ବି ହେନ୍ତା କହିଥିଲି, କାଁ କାଣା ରନ୍ଧା ହେଇଛେ ଦେଖାମାରେ ବୋଲେ ପୁରା ଭୁଲି ଯାଏସି ହେନ୍ତା। ମୁଇଁ ଯେନ୍ ଦିନ ଯିସି ତ ଦେଖାସି, ଆଉ ସେ ତାକେ କହେବ ନା ଗୋଟେ ଜିନିଷଟା ପୁରା ଭୁଲି ଯାଏସି, ଆଉ ସୋର୍ ନାଇଁ କରେ ହେତ୍କି। ଆଉ ତାପରେ ଏଇଟା ପରିବା ଭଜା ହଉଛେ ଦେଖୁନ୍। ତାପରେ ଚିକେନ୍କେ ସେଥି ପକାବା। କେନ୍ତା କେନ୍ତା କରୁଛେ ମୁଇଁ ଦେଖଉଛେ। ବନ୍ଧାକୋବି ବି ଟିକେ ଦେଲା ହେଥିରେ। ଦେଖିଥିବେ ଯେ ମୁଇଁ ଯେ କଥା ହେଇ ଦଉଛେ ଇଆଡ଼େ ଆପଣଙ୍କ ସାଙ୍ଗେ। ଆଉ ପିଆଜ ଆଉ ସିମଲା ମିର୍ଚ, ବନ୍ଧାକୋବି ନେଇ ଦେଇଗା, ସରି। ତାପରେ ଏଇଟା ଭାଜୁଛେ, ଏଇଟା ଲାଲ ଟିକେ ଲାଲ ଲାଲ ହେବା। ଆଉ ଗ୍ରେଭି କେନ୍ତା କରୁଛେ କାଣା, ମୁଇଁ ତ ଆଗରୁ ବି ବହୁତ ଜିନିଷ ଦେଖେଇଛେଁ। ଏନ୍ତା ଏଥି ସାଙ୍ଗେ ଖାଇବେ କି ନି, ଏଥି ଗ୍ରେଭି ଆଉ ସେ ଇଏ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଭେଜ୍ ଉପରେ କେବେ କର୍ବା ବୋଲେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, ଭେଜ୍ର ପନିର୍ର ଯଦି କର୍ବା ବୋଲେ। ଆଉ ମୋତେ ଆଜି ଏସିଡ଼୍ ଏନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ଟିକେ। ଆଉ ଏଇଟା ସୋୟା ସସ୍ ଦଉଛେ ଦେଖୁନ୍। ସୋୟା ସସ୍ ଟିକେ ଦେଲା, ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା। ଚିଲି ସସ୍ ବୋଧେ ସରିଯାଇଛେ ଆମ ଘରେ କି ଅଛେ ଯେ କେନ୍ଥିରେ ଗୋଟେ ତ ନେଇ ଦେଲା। ଏଇଟା ଟମାଟୋ ସସ୍ ଫେର୍ ଦଉଛେ ଦେଖୁନ୍। ଆଉ ଏଥିର୍ଲାଗି ଆଉ କେତେଟା ସସ୍ ମୋତେ ମଗେଇଦବ ବୋଲୁଥିଲା ସେ। କାଁ କାଣା ମୁଇଁ କହିଲି ଆନିଯିବୁ କେତେବେଲେ, ତାକେ କହିଛେଁ ଏନ୍ତା ଡିଶ୍ ମାନେ ରାନ୍ଧବାର୍ ଲାଗି ନୂଆ ନୂଆ ଜିନିଷ ସବୁ ନୂଆ। ଆଉ ଏଇଟା ଲଙ୍କା ଗୁଣ୍ଡ କଲର୍ ବାଲା ଟିକେ ଦଉଛେ, ରାଗ ବାଲା ଟିକେ ଦେବା। ସବୁଟା ଦେଇକିରି ମିକ୍ସ କଲେ ଯାଇକିନା ହେସି, କଲର୍ ଆଏବା ନା, ନହେଲେ ସେଥୁଆ ଦିଶବା। ଆଉ ହେନ୍ତା ହିଁ ଏଥିରେ ସୋୟା ସସ୍ ପଡ଼ିଛେ। ସୋୟା ସସ୍ ପଡ଼ଲେ ଟିକେ କଲର୍ ପଲେଇ ଆସି ଯେ। ଆଉ ଏଇଟା ଭାଜି ସାରିଲାନ। ତାପରେ ଚିକେନ୍କେ ଦେଖୁନ୍ ଭାଜିଛେ, ଏଇଟା ଦେଇଦେଲା ସେଥିରେ। ଆଉ ସବୁକେ ଆଉ କେନ୍ତା ରାନ୍ଧୁଛେ ଦେଖୁଥାଉନ୍ ଖାଲି ସେ। ଏଥର ପୁରା ରନ୍ଧା ଶିଖିଗଲାନ। ଆଘର୍ ସ୍ୱାତି ଆଉ ଏବର୍ ସ୍ୱାତି କେତେ ଅଲଗା ଏ। ଆଉ ସବୁ ଜିନିଷ୍ ଥି ଆଉ ଏଇଟା ରାନ୍ଧଲାନ, ଏଇଟା ସବୁ ଜିନିଷ୍ ଶିଖିଗଲାନ ପୁରା। ଆଉ ତାର୍ପରେ ଏଇଟା ଲୁଣ ଯେନ୍ତା ଲାଗ୍ବା କଥା ଦେଇ ଦେଇଛେ। ତାପରେ ସେଥିରେ ଗ୍ରେଭି କର୍ବାର୍ ଲାଗି ଆଉ ଲୁଣ ଟିକେ କମ୍ ଲାଗଲା, ଆଉ ଟିକେ ଲୁଣ ଦେଲା। ହେଟା ଗ୍ରେଭି କର୍ବାର୍ ଲାଗି କାଣା ୟୁଜ୍ କରୁଛେ ଦେଖଉଛେ। ଏଇଟା ଆରାରୁଟ୍କେ ଗୁଲିକି ରଖିଛେ ଦେଖୁନ୍। ଆଉ ଆରାରୁଟ୍କେ ଗୁଲିକି ରଖିଛେ, ହେଇଟାକେ ଦେଇଦେବା। ହେଟା ବହଲ୍ ବି ପଲେଇ ଆଇବା ଆଉ ଝୋଳ ବି ଇଏ ହେବା। ଆଉ ଦେଖଲୁନ୍, ଏନ୍ତା ପାଣି ଟିକେ ଦେଇକି ତାକେ ଫୁଟାବା ଫେର୍ ଏନ୍ତାକିରି। ଆଉ ମୁଇଁ ତ ବହୁତ ପ୍ରକାରର ଚିକେନ୍ର ଆଇଟମ୍ ଦେଖଉଛେ, ଭେଜ୍ର ବି ଦେଖାସି। ବହୁତ ଜନ୍ ଦେଖସନ୍ ଆଉ କରସନ୍ କି ନି ଯେ ମତେ କମେଣ୍ଟରେ ତ ନାଇଁ ଜନାନ୍। ମତେ ସିଓର ଜନାବେ ବୋଲେ ମତେ ବି ଖୁସି ଲାଗ୍ବା ନା। ହଁ ଦିଦି, ନାନୀ କି ବହେନ୍ କି ସାନ୍ କି ମୁଇଁ ବଡ଼େ, ଯେନ୍ଟା ବି ମତେ ଯିଏ ଡାକୁଥିବ ସେଟା କହେବ ବୋଲେ ମତେ ବହୁତ ଖୁସି ଲାଗ୍ବା। ଆଉ ରେସିପି ମାନେ ନାଇଁ ଦେଖାବାର୍ ବୋଲି କେତେ ଜଣ କହିଲେ ବୋଲେ ଫେର୍ ମୁଇଁ ଏଇଟା ରେସିପି ଫେର୍ ଆଡ଼୍ କରୁଛେଁ। ଏଇଟା ଦେଖୁନ୍, ବହଲ୍ ହେଇଗଲାନ ଏଟା ଫୁଟିକିନା। ଆଉ ଟିକେ ଇଏ ହେବା, ଝୋଳ ବି ବହଲ୍ ହେଇ ଆଇଲାନ। ଆଉ ଏଥିରେ ରସୁଣ ବି କାଟିକିରି ଦେଲେ ଦେଇଛେ, ରସୁଣ ବି ଦେଇଛେ, କାଟିକି ଦେବେ, ବହୁତ ଭଲ୍ ଲାଗ୍ସି ଏନ୍ତା ସବୁ ଜିନିଷ କର୍ବାର୍ ଲାଗି। କେନ୍ତା ଲାଗ୍ଲା ଆଜିର୍ ଭିଡ଼ିଓଟା ସିଓର କମେଣ୍ଟରେ କହିବେ। ଆଜି ଛୋଟିଆଟେ ଭିଡ଼ିଓ ଏ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କର। ରହୁଛେ।